ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି ବିରାଜମାନ କରିଛନ୍ତି। କିଏ କେତେ ଯୋଜନ ଦୂରତାରେ, ପରସ୍ପରର ଦୂରତାରେ ରହିଛନ୍ତି, ଆଉ କେଉଁ ଗ୍ରହ ପଡ଼ିଲେ କ'ଣ ହୁଏ। ଶେଷରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହିଲେ, ଶନି ଗ୍ରହର ଉପରେ ଯିଏ ଗ୍ରହ ଯିଏ ରହିଛନ୍ତି, ତହିଁ ଉପରେ ହେ ରାଜନ 11 ଲକ୍ଷ ଯୋଜନ, 1100 ଲକ୍ଷ ଯୋଜନ ପରେ ବା 11 ଲକ୍ଷ ଯୋଜନ ପରେ ଋଷିଙ୍କ ବାସ। ସେଠି ଋଷିମାନେ ବାସ କରୁଛନ୍ତି। ସେ କୃପା କରୁଛନ୍ତି ଜୀବଜଗତ ଉପରେ। ଲୋକଙ୍କ ଜୀବନ ବା ଲୋକଙ୍କ ଭାବନ୍ତି କୁଶଳ ଅଶେଷ କରୁଣାର ମୂଳ। ସନ୍ଥ ମହାତ୍ମା ମାନେ ସବୁବେଳେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ ଭାଗ ଭବେତ। ଆମେ ଭାବିବା ବାବାଜୀ ଗୁଡ଼ାକ କ'ଣ କରୁଛନ୍ତି ଏ ଦୁନିଆରେ, ଆଉ ପର ଉପରେ ଖାଇ ପିଇ ବସୁଛନ୍ତି ୟା ତ, କିନ୍ତୁ ତା ନୁହେଁ। ସନ୍ଥ ପରମ ହିତକାରୀ। ସାଧୁସନ୍ଥମାନେ ସଦା ସର୍ବଦା ନିଜ ଜୀବନକୁ ବଳିତା ଭଳି ଜାଳି ଚାଲିଛନ୍ତି କେବଳ ଜଗତ ଜନର କଲ୍ୟାଣ ପାଇଁ, କେବଳ ଲୋକ ପରିତ୍ରାଣେ, ଲୋକମାନଙ୍କର କିଭଳି ଉଦ୍ଧାର ହେବ, ଜଗତ ଜନର କଲ୍ୟାଣ ହେବ। ସେଇଥିପାଇଁ ଏ ନଅଗ୍ରହ ଉପରେ ସନ୍ଥମାନେ ଋଷିମାନେ ବସି ଲୋକଙ୍କ ଭାବନ୍ତି କୁଶଳ ଅଶେଷ କରୁଣାର ମୂଳ। ଯେଉଁମାନେ ହେଉଛନ୍ତି ଅଶେଷ କରୁଣାର ମୂଳ, ବିଷ୍ଣୁ ପଦକୁ ନିତେ ଚିନ୍ତି ପ୍ରଦକ୍ଷିଣରେ ଭ୍ରମୁଛନ୍ତି। ସେଠି ସବୁବେଳେ ପାଦରେ ଭ୍ରମଣ କରୁଛନ୍ତି, ପ୍ରଦକ୍ଷିଣ କରୁଛନ୍ତି। ମୂଳ ତାଙ୍କର ହେଉଛନ୍ତି ବିଷ୍ଣୁ ପାଦ। ଭଗବାନଙ୍କ ପାଦ ପଦ୍ମରେ ମନେ ରଖି ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଯେଉଁମାନେ ସଦା ସର୍ବଦା ସାଧନାରତ ଅଛନ୍ତି, ଜଗନ୍ନାଥ ଦାସ କହୁଛନ୍ତି, ସେ ମୁନିଙ୍କର ପୟରେ ମୋ ଚିତ୍ତ ରହୁ ନିରନ୍ତରେ। ସେଇଭଳି ସନ୍ଥ ମହାପୁରୁଷମାନଙ୍କର ଚରଣାରବିନ୍ଦରେ ମୋ ମନ ସଦା ସର୍ବଦା ଲାଗି ରହୁ। ପ୍ରଭୁ, ମୋତେ ସେଇମାନଙ୍କର ଦର୍ଶନ ବାରମ୍ବାର ମିଳୁଥାଉ। ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ,
ବାର ବାର ବର ମାଗ ହରସି ଦେହୁ ଶ୍ରୀଅଙ୍ଗ।
ପଦ ସରଜନ ପାୟନି ଭଗତି ସଦା ସତସଙ୍ଗ,
ଭଗତି ସଦା ସତସଙ୍ଗ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଦେବତାମାନଙ୍କର ମଧ୍ୟ ଲୋଭ ଥାଏ, ବାରମ୍ବାର ପ୍ରାର୍ଥନା କରନ୍ତି।
ଜୟ।
ଭଗବାନ ଶଙ୍କର ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ ବାର ବାର ବର ମାଗଉ ହରସି ଦେଉ ଶ୍ରୀରଙ୍ଗ। ହେ ପ୍ରଭୁ, ବାରମ୍ବାର ମୁଁ ଆପଣଙ୍କୁ ମାଗୁଛି, ପଦ ସରୋଜ ନ ପାଇଅନି, ସେ ପାଦ ପଦ୍ମରେ ମୋର ସଦା ସର୍ବଦା ଚିରନ୍ତନ ନିରନ୍ତର ଭକ୍ତି ଲାଗି ରହୁ। ଆଉ ସତ୍ସଙ୍ଗ ଯେଉଁଠି ହେଉଛି, ମୋତେ ଟିକେ ସେଇଠି ହରିକଥା ଶ୍ରବଣ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଥାଉ। ଆହା, କି ପ୍ରକାର ଭାବନା ଚେତନା! ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରଭୁ, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁଆର, ମୋତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ ପାଖରେ। ହେ ମହାପ୍ରଭୁ, ଯେଉଁମାନେ କୂଟ କପଟିଆ ଲୋକ, ଯେଉଁମାନେ ହିଂସୁକ ଲୋକ, ମୋତେ ତାଙ୍କ ସାଙ୍ଗରେ ମିଶାନ୍ତୁନି ପ୍ରଭୁ। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁଆର। ହେ ପ୍ରଭୁ, ମୁଁ ଦୂରରୁ ତାଙ୍କୁ ଜୁଆର କରୁଛି, ମୋତେ ତାଙ୍କ ସାଙ୍ଗରେ ମିଶାନ୍ତୁନି ପ୍ରଭୁ। ସାଧୁ ସନ୍ତମାନଙ୍କ ସାଙ୍ଗରେ ମୋତେ ରଖନ୍ତୁ, ବାରମ୍ବାର ପ୍ରାର୍ଥନା କରୁଛି। ସତସଙ୍ଗ କୋ ଚଲିଏ ତେଜି ମାୟା ଅଭିମାନ,
ସତସଙ୍ଗ କୋ ଚଲିଏ ତେଜି ମାୟା ଅଭିମାନ।
ଏକ ଏକ ପଦ ଆଗ ଭରେ କୋଟି ଯଜ୍ଞ ସମାନ,
କୋଟି ଯଜ୍ଞ ସମାନ, କୋଟି ଯଜ୍ଞ ସମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ପଞ୍ଚମ ସ୍କନ୍ଧର ବିଂଶ ଅଧ୍ୟାୟରେ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ ଏହି ସୁନ୍ଦର ବର୍ଣ୍ଣନା କରିଛନ୍ତି। ଆଜି ତ୍ରୟୋବିଂଶ ଅଧ୍ୟାୟରେ ସୁନ୍ଦର କଥା କହୁଛନ୍ତି ଧ୍ରୁବଙ୍କ ସ୍ଥାନ କଥା। ତ୍ରୟୋବିଂଶରେ ଧ୍ରୁବ ସ୍ଥାନ ଶିଶୁମାର ଚକ୍ର ବର୍ଣ୍ଣନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯୋଉ ଧ୍ରୁବଙ୍କର କଥା ଆମେମାନେ ସବୁ ଆସ୍ୱାଦନ କରିଥିଲେ ଚତୁର୍ଥ ସ୍କନ୍ଧରେ, ସେଇ ଧ୍ରୁବଙ୍କର କଥା ଆଜି ପୁନଶ୍ଚ ପଞ୍ଚମ ସ୍କନ୍ଧରେ ତ୍ରୟୋବିଂଶରେ ଧ୍ରୁବ ସ୍ଥାନ ଶିଶୁମାର ଚକ୍ର ବର୍ଣ୍ଣନ, ଧ୍ରୁବଙ୍କର ସ୍ଥାନ ଏବଂ ଶିଶୁମାର ଚକ୍ର କଥା ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ପରମ ବିଷ୍ଣୁ ଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ସୁନ୍ଦର ଭାବରେ ବୁଝେଇ କହୁଛନ୍ତି। ଆଜି ମହାରାଜ ପରୀକ୍ଷିତ ଆସ୍ୱାଦନ କରୁଛନ୍ତି। ଶ୍ରୀ ଶୁକବାଚ ଏଥୁଅಂ ତରେ ହେ ରାଜନ ତ୍ରୟୋଦଶ ଲକ୍ଷ ଯୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସ୍ଥାନ ବିରାଜଇ ତହିଁ ବିଷ୍ଣୁର ସ୍ଥାନ ତାକୁ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, 13 ଲକ୍ଷ ଯୋଜନ ପରେ ଯେଉଁ ପବିତ୍ର ସ୍ଥାନଟି ଅଛି, ସେ ସ୍ଥାନ ବିରାଜଇ ତହିଁ ବିଷ୍ଣୁର ସ୍ଥାନ ତାକୁ କହି, ତାଙ୍କୁ ବିଷ୍ଣୁଙ୍କ ସ୍ଥାନ ବୋଲି କୁହାଯାଏ। ଯହିଁ ପରମ ଭାଗବତ ଧ୍ରୁବ ଉତ୍ତାନ ପାଦ ସୁତ। ଆମେ ପୂର୍ବରୁ ଆସ୍ୱାଦନ କରିଛେ, ଉତ୍ତାନ ପାଦଙ୍କର ଯେଉଁ ପୁଅଟି ଥିଲା ଯାହାଙ୍କ ନାଁ ଧ୍ରୁବ, ଉତ୍ତାନ ପାଦଙ୍କର ଦୁଇ ଜଣ ରାଣୀ ଥିଲେ, ଜଣକ ନାଁ ସୁନୀତି ଆଉ ଜଣକ ନାଁ ସୁରୁଚି। ସୁନୀତିଙ୍କଠୁ ଯେଉଁ ପୁତ୍ରଟି ଜନ୍ମ ନେଇଥିଲେ ମାତ୍ର 5 ବର୍ଷ ବୟସରେ ଭଗବାନଙ୍କୁ ପ୍ରାପ୍ତି ହେଇଥିଲେ, ସେଇ ଧ୍ରୁବଙ୍କ ପାଇଁ ଭଗବାନ ସିଧାସଳଖ ଧ୍ରୁବ ଲୋକ ପ୍ରଦାନ କରି ତାଙ୍କ ପାଇଁ ଗୋଟେ ଲୋକ ସୃଷ୍ଟି କରିଥିଲେ। ଧ୍ରୁବ ଉତ୍ତାନ ପାଦ ସୁତ ଯହିଁ ପରମ ଭାଗବତ। ଆମେ ଶ୍ରୀମଦ ଭାଗବତ ଆସ୍ୱାଦନ କରୁଛେ, ୟା ଭିତରେ ଅନେକ ପରମ ଭାଗବତ ଅଛନ୍ତି। ଶୁକ, ପୁଣ୍ଡରୀକ, ଅମ୍ବରୀଶ, ପ୍ରହ୍ଲାଦ, ଧ୍ରୁବ, ଏମାନେ ସବୁ ନାରଦ, ଏମାନେ ସବୁ ଯୁଧିଷ୍ଠିର, ଏସବୁ ପରମ ଭାଗବତ। ଅର୍ଜୁନ, ରୁକ୍ମାଙ୍ଗଦ, ଏମାନେ ସବୁ ପରମ ଭାଗବତ ଅଛନ୍ତି ଶ୍ରୀମଦ ଭାଗବତରେ। ତେଣୁ ଧ୍ରୁବ ଉତ୍ତାନ ପାଦ ସୁତ ଯହିଁ ପରମ ଭାଗବତ ଅଛନ୍ତି କଶ୍ୟପ ସଙ୍ଗତେ କାଳ ଯଷ୍ଟିର ସେବା ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳ୍ପେ ପର୍ଯ୍ୟନ୍ତ ସୁଖ ଭୋଳେ ପ୍ରଭୁଙ୍କୁ ଭଜନ୍ତି ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଭାଗବତ ଧ୍ରୁବ ବାଣୀ ପୂର୍ବେ କହିଛୁ ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇଠି କିଏ କିଏ ଅଛନ୍ତି? ଅଛନ୍ତି କଶ୍ୟପ ସଙ୍ଗତେ କାଳ ଯଷ୍ଟିର ସେବା ମତେ। ଭଗବାନ ଯେଉଁ କାଳଦଣ୍ଡ ଧାରଣ କରିଛନ୍ତି କାଳକୁ ସମ୍ମାନ ଦେବା ପାଇଁ, ନିଜେ ଧ୍ରୁବ କାଳ ଉପରେ ମୃତ୍ୟୁ ଦେବତାଙ୍କ ମସ୍ତକ ଉପରେ ପାଦ ଥୋଇକରି ଗମନ କଲେ ଧ୍ରୁବ ଲୋକକୁ। କାରଣ ଏ ସୃଷ୍ଟିରେ ସମସ୍ତଙ୍କୁ ମାନିବାକୁ ପଡ଼ିବ କାଳ ଯଷ୍ଟି। ଭଗବାନ କାଳ ରୂପକ ଦଣ୍ଡ ଧରିଛନ୍ତି, ସମୟର ଦଣ୍ଡ। ସମୟ ଦଣ୍ଡ କାହାକୁ ଅପେକ୍ଷା କରେ ନା, ପ୍ରତି ମୁହୂର୍ତ୍ତରେ ସମୟ ଗଡ଼ି ଗଡ଼ି ଚାଲିଛି। ଦିନ ପରେ ରାତି, ରାତି ପରେ ଦିନ ଚାଲିଛି ସାରା ସଂସାରେ। କେହି ତାକୁ ଆମେ ବସିଛେ, ସମୟ କ'ଣ ବସିଛି? ସମୟ ତାର ଅତିକ୍ରମ କରି କରି ଚାଲିଛି। ଯେଉଁଠି ଧ୍ରୁବ କଶ୍ୟପଙ୍କ ସହିତ ବିରାଜମାନ କରୁଛନ୍ତି, କଳ୍ପେ ପର୍ଯ୍ୟନ୍ତ ସୁଖ ବଳେ। କଳ୍ପ କଳ୍ପ ଧରି ଆମେ କଳ୍ପର ସମୟ ସୀମା ନିର୍ଦ୍ଧାରଣ କରିସାରିଛେ। ଆମେ ଜାଣିଛେ 4,32,000 ବର୍ଷ ହେଉଛି କଳିର ଆୟୁଷ। ତାର ଦ୍ୱିଗୁଣ ଦ୍ୱାପର, ତିନି ଗୁଣ ତ୍ରେତୟା, ଚାରିଗୁଣ ସତ୍ୟ। ଗୋଟିଏ ସତ୍ୟ, ଗୋଟିଏ ତ୍ରେତୟା, ଗୋଟିଏ ଦ୍ୱାପର, ଗୋଟିଏ କଳି ହେଲେ ତାକୁ ଏକ ଚତୁର୍ଯୁଗ କୁହାଯାଏ। 71 ଗଣ୍ଡା ଚତୁର୍ଯୁଗ ହେଲେ ଗୋଟିଏ ମନୁ ହୁଏ, 14ଟି ମନୁ ହେଲେ ଗୋଟିଏ କଳ୍ପ ହୁଏ। ଯେଉଁ ଧ୍ରୁବ କଳ୍ପ ବର୍ଷ ପର୍ଯ୍ୟନ୍ତ ବସି ଭଗବାନଙ୍କୁ ଧ୍ୟାନ କରୁଛନ୍ତି, ଭଜନ କରୁଛନ୍ତି, ପ୍ରଭୁଙ୍କୁ ଭଜନ୍ତି ନିଶ୍ଚଳେ କଳ୍ପେ ପର୍ଯ୍ୟନ୍ତ ସୁଖ ଭଳେ। ଅତ୍ୟନ୍ତ ସୁଖର ସହିତ ତାର ପ୍ରେମର ସହକାରେ ଭଗବାନଙ୍କୁ କଳ୍ପେ ପର୍ଯ୍ୟନ୍ତ ବସି ଭଜନ କରୁଛନ୍ତି।
ସେଇ ଯେଉଁ ଧ୍ରୁବଙ୍କର ପରମ ଭାଗବତଙ୍କର କଥା ଆମେ ଚତୁର୍ଥ ସ୍କନ୍ଧରେ ବେଶ ବିସ୍ତୀର୍ଣ୍ଣ ଭାବରେ ଆସ୍ୱାଦନ କରିଛନ୍ତି। ଗ୍ରହ ନକ୍ଷତ୍ର ଜ୍ୟୋତିର୍ଗଣ ଧ୍ରୁବର ସହିତେ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶ୍ୱର ସୃଷ୍ଟି ଅନୁସାରେ ଏବେ ଦିଶଇ ସେ ଲୋକରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗ୍ରହ ନକ୍ଷତ୍ର ଜ୍ୟୋତିର୍ଗଣ ଧ୍ରୁବର ସହିତ ରାଜନ, ଈଶ୍ୱର ସୃଷ୍ଟି ଅନୁସାରେ ଏବେ ଦିଶଇ ସେ ଲୋକରେ। ଏବେ ମଧ୍ୟ ଆମେ ଧ୍ରୁବ ଲୋକରେ ଧ୍ରୁବଙ୍କୁ ଆକାଶରେ ଦର୍ଶନ କରିପାରୁଛେ। ଗ୍ରହ ନକ୍ଷତ୍ର ତାରା ସମସ୍ତେ ଦୃଶ୍ୟମାନ ହେଉଛନ୍ତି, ତା ଭିତରେ ଧ୍ରୁବ ମଧ୍ୟ ତାଙ୍କ ସ୍ଥାନରେ ବିରାଜମାନ କରୁଛନ୍ତି। କାଳଚକ୍ରର ଭ୍ରମେ ଜାଣ ବେଗେ ଭ୍ରମନ୍ତି ଅନୁକ୍ଷଣ। ସେଇ ଧ୍ରୁବ ମଧ୍ୟ ଅନୁକ୍ଷଣ ଭାବରେ ଭ୍ରମଣ କରି କରି ଚାଲିଛନ୍ତି। ଯେମିତି ଆଗେ ସବୁ ଗ୍ରାମାଞ୍ଚଳରେ ଯେଉଁମାନେ ଧାନ ଚାଷୀମାନେ ଥିଲେ ବେଙ୍ଗେଳା ପକାଉଥିଲେ। ବେଙ୍ଗଳା କ'ଣ? ଗୋଟେ ମେରି ଖୁଣ୍ଟ ଥିବ, ଚାରିପଟରେ ମାନେ ବଳଦ ଲାଗିଥିବେ, ବଡ଼ ଲମ୍ବା ମେରିର ଗୋଟେ ଦଉଡ଼ି ଲାଗିଥିବ। ସେ ପଘା ଦିହରେ କ'ଣ କରୁଥିଲେ ନା ବଳଦ ସବୁ ବନ୍ଧା ହେଇଥିଲେ। 7, 8, 10, 11, ଯାହାର ଯେତେ ବଡ଼ ଚାଷୀ ତାର ସେତେ ବଡ଼ ଖଳା ଥିବ, ଆଉ ସେତେ ଧାନ ପଦ ଗଛ ଗୁଡ଼ାକ ଚାରିପଟେ ବୁଣା ହେଇଥିବ। ତା ଉପରେ ବଳଦ ଚାଲି ଚାଲି ତାଙ୍କ ଖୁରା ବାଜିବା ଦ୍ୱାରା ଧାନ ଝଡ଼ୁଥିଲା। ଏବେ ଆଉ ତ ବଳଦ ଦେଖାଯାଉନାହାନ୍ତି କି ଆଉ କାହାର ସେ ଅବସ୍ଥା ନାହିଁ। ସିଧାସଳଖ ବୈଜ୍ଞାନିକ ଯୁଗରେ ଆମେ ପହଞ୍ଚିଗଲେ। ଆମେ କ'ଣ କଲେ, ଏଭଳି ଅମଳ କରିବା ପାଇଁ ଯନ୍ତ୍ର ବାହାରିଲାଣି, ସେ ସିଧାସଳଖ ବିଲରେ ପଶି ଧାନ ସେଇଠୁ ଅମଳ କରୁଛି, ସେଇଠୁ ଧାନ ପାର। କିନ୍ତୁ ଅତୀତରେ ଧାନ ଖଳା ଏତେ ପବିତ୍ର ସ୍ଥାନ ଥିଲା ଯେ ଗୋମୟରେ ଲିପା ହେଉଥିଲା, ସେଠି ଦୀପ ଦିଆଯାଉଥିଲା। ଚପଲ ମଡ଼େଇ ପଶିବା ଏଠି ବାବା କେତେ କଷ୍ଟ କଥା, ମା ବାପା ବାଡ଼େଇ ପକେଇବେ, ତା ଭିତରକୁ ପଶି ନଥିଲା, କାହିଁକିନା ମା ଲକ୍ଷ୍ମୀଙ୍କର ପୂଜା କରାହେଉଥିଲା ସେଠି। ସମୟ ବଦଳିଛି, ଆମେ ସଭ୍ୟ ଶିକ୍ଷିତ ନାମରେ କେତେ କାମ କରି କରି ଚାଲିଛେ। ହଁ, କଳ ଲଙ୍ଗଳର ଆବଶ୍ୟକତା ଅଛି, ହାରଭେଷ୍ଟରର ପ୍ରୟୋଗର ଆବଶ୍ୟକତା ଅଛି, କିନ୍ତୁ ଗାଈ ବଳଦକୁ ଭୁଲିଗଲେ ଚଳିବ ନାହିଁ। ଯଦି ଆଜି ଯଜ୍ଞ କର୍ମଟିଏ ହେଉଛି, କୁହନ୍ତୁ ତ, ଆପଣ ଯେତେ ଦାମିକିଆ ଖାଦ୍ୟ ଛୁଆଙ୍କୁ ଖୁଆଇଲେ ମଳ ବା ଗୋବର ଆସିକିରି ଯଜ୍ଞ କାମରେ ଲାଗିପାରିବ? କେବେ ନୁହେଁ। ନା ଟ୍ରାକ୍ଟର, ନା ପାୱାର ଟିଲର, ନା ହାରଭେଷ୍ଟରକୁ ମାଗିଲେ ଗୋବର ଟିକେ ମିଳିବ? ଆମେ ସେଇ ଗୋମାତାଙ୍କୁ ଖୋଜୁଛେ, କେଉଁଠି ଟିକେ ଗୋବର ହେଲେ ହୋମ କାର୍ଯ୍ୟ ହେବ। ଗୋମୟଂ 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 ଉପଲେପ୍ୟଂ ଉପଲେପ୍ୟଂ ଉପଲେପ୍ୟଂ, ବ୍ରାହ୍ମଣମାନେ ମନ୍ତ୍ର ପଢ଼ିବେ, ଟିକେ ଗୋମାତାଠୁ ଗୋବର ନ ଆସିଲେ ଏ କାର୍ଯ୍ୟ ଶୁଦ୍ଧି ହେବ ନାହିଁ। ତେଣୁ ମା ବାପାମାନେ ତ ଗୋମୟର ଆବଶ୍ୟକତା ଅଛି। ଏଠି ବେଙ୍ଗଳା କଥା ଆସିବାର କାରଣ ଆଜିକାଲି ନୂଆ ପିଲାମାନେ ସେ ବେଙ୍ଗଳା କ'ଣ, ବଳଦ କ'ଣ, ଜୁଆଳି କ'ଣ, ଶଗଡ଼ କ'ଣ ବୁଝି କହିଲେ ବୁଝିପାରିବେନି, ଜାଣିପାରିବେନି। ଇଏ ଆମ କାଳ ପାଇଁ ଆମେ ବୁଝିଗଲେ, ଏବେ ନୂଆ ପିଲା ଯେଉଁମାନେ ଆସିଲେ ସେମାନଙ୍କର ବୋଧେ ଏ ବିଷୟରେ କିଛି ଜ୍ଞାନ ରହିବନି, ଚିତ୍ରରେ ତାଙ୍କୁ ଦେଖାଇବାକୁ ପଡ଼ିବ। ଯେମିତି ମେରିରେ ମେରିଆ ବଳଦ ଥାଏ, ଯିଏ ଧୀରେ ଧୀରେ ଚାଲିବ ସେ ମେରିରେ ରହେ, ସେ ନା ପ୍ରାପ୍ତବୟସ୍କ ବଳଦମାନଙ୍କୁ ସେଠି ରଖାଯାଇଥାଏ, ନହେଲେ ଛୋଟ ବଳଦମାନଙ୍କୁ ସେଠି ରଖାଯାଏ। ତାପରେ ଧୀରେ ଧୀରେ ଯେମିତି ଗ୍ରହ ଚକ୍ର ଗୁଡ଼ାକ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ପ୍ଲୁଟୋ, ଏସବୁ ଆମେ ପାଠରେ ପଢ଼ିଥିଲେ ସୌରଜଗତର କଥା। ଯେମିତି ସୂର୍ଯ୍ୟଙ୍କୁ ଘେରିକିରି ଗୋଟିଏ ଗୋଟିଏ ସୌରଜଗତରେ ଏମିତି ଗ୍ରହ ନକ୍ଷତ୍ରମାନେ ରହିଥାନ୍ତି, ସେମିତି ବେଙ୍ଗଳାର ଯେମିତି ଦଉଡ଼ିରେ ବନ୍ଧା ହେଇଥାନ୍ତି ବଳଦମାନେ, ମେରିରେ ପଶୁଗଣ ଯେହ୍ନେ ସକଳେ ଭ୍ରମନ୍ତି ତେସନେ, ମଣ୍ଡଳ ଆକାରରେ ତହିଁ ଯେ ଯାହା ସ୍ଥାନରେ ଭ୍ରମଇ। ସେ ଶେଷ ବଳଦଟି ମୂଳକୁ ଆସିବନି, ସେ ତାର ଗତିପଥ ସେ ଗତିପଥରେ ସେ ଯାଉଥିବ, ଯେଝା ବାଟରେ ଯେଝା ଚାଲୁଥିବେ, କେବଳ ଜଣେ କେବଳ ଟିକେ ଚଲାଉଥିବ ତାଙ୍କୁ ପଛଆଡ଼େ ରହିକିରି। ଆଉ ଶେଷରେ କୁଟା ହେଇଯିବ, ଧାନ ତଳକୁ ଝଳି ପଡ଼ିବ, ବାସ୍ ହଳ ସରିଲା, ସେମାନେ ତାଙ୍କ ବାଟରେ ଗଲେ। ଠିକ୍ ସେଇଭଳି ଭାବରେ ସେମାନେ ନିଜ ନିଜ ମଣ୍ଡଳାକୃତି ରାସ୍ତାରେ ସେମାନେ ଯାଆନ୍ତି। ନକ୍ଷତ୍ର ଗ୍ରହ ଆଦି ଯେତେ ଏହି ପ୍ରକାରେ ସେ ସମସ୍ତେ ଯେତେ ଗ୍ରହ ଅଛନ୍ତି ଆଉ ଯେତେ ନକ୍ଷତ୍ର ଅଛନ୍ତି, ଯେମିତି ବେଙ୍ଗଳା ପଇଲେ ବଳଦମାନେ ତାଙ୍କର ନିଜ କକ୍ଷପଥରେ ଘୁରୁଥାନ୍ତି, ସେଭଳି ଭାବରେ ସେମାନେ ତାଙ୍କ ନିଜ କକ୍ଷପଥରେ ଘୁରୁଥାନ୍ତି। କାଳର ଚକ୍ରେ ସେ ଭ୍ରମଣ ବାହାର ଅନ୍ତ ଭ୍ରମିଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳ୍ପାନ୍ତ ଯାଏ ସେ ପ୍ରକାରେ ଅଛନ୍ତି ବିବିଧ ବ୍ୟବହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୂନ୍ୟମଣ୍ଡଳେ ମେଘମାଳେ ଯେହ୍ନେ ଯାଆନ୍ତି ବାହୁବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେହ୍ନେ ସେନାଦି ପକ୍ଷୀମାନେ ପବନ ବଳେ ଥାନ୍ତି ଶୂନ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମାଧୀନେ ଜ୍ୟୋତିର୍ଗଣେ ଶୂନ୍ୟରେ ଭ୍ରମନ୍ତି ତେ ସନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରକୃତି ପୁରୁଷର ଭୋଗ ତହିଁରେ ହୁଅନ୍ତି ସଂଯୋଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କାଳର ଚକ୍ରେ ସେ ଭ୍ରମଣ, ବାହାର ଅନ୍ତରେ ଭ୍ରମିଣ।
ଜୟ।
କାଳଚକ୍ରରେ ଆମ ଭିତରେ ଆଉ ଆମ ବାହାରେ ଏଇଭଳି ଭାବରେ ଗ୍ରହ ନକ୍ଷତ୍ରମାନେ ଘୁରି ବୁଲୁଛନ୍ତି। କଳ୍ପାନ୍ତ ଯାଏ ସେ ପ୍ରକାରେ ଅଛନ୍ତି ବିବିଧ ବ୍ୟବହାରେ। ସେ କଳ୍ପାନ୍ତ ପର୍ଯ୍ୟନ୍ତ ଏଇଭଳି ଭାବରେ ସେ ତାଙ୍କର ବିଭିନ୍ନ ବ୍ୟବହାରେ ଭ୍ରମଣ କରୁଛନ୍ତି। ଶୂନ୍ୟ ମଣ୍ଡଳେ ମେଘମାଳେ ଯେହ୍ନେ ଯାଆନ୍ତି ବାହୁବଳେ। ମେଘ ଆକାଶରେ ଥିବ, ଯଦି ବାହୁ ହେଇଯିବ ବା ପବନ ବହିବ, ମେଘକୁ ଉଡ଼େଇ ନେଇଯାଇଥାଏ। ସେମିତି କର୍ମ ଅଧୀନେ ଜ୍ୟୋତିର୍ଗଣେ ଶୂନ୍ୟରେ ଭ୍ରମନ୍ତି ତେସନେ। ଯଦି ଭଲ କର୍ମ କରିବା, ତାହେଲେ ଭଲ କାମ କଲେ କ'ଣ ହୁଏ ନା, ବେଳେବେଳେ ଗ୍ରହ, ଯେଉଁ ଗ୍ରହ ପଡ଼ିବାରେ ଥିବ ଖରାପ କରିବା କଥା, ତାହା ଭଲ କରିଦିଏ ଯଦି ଆମ କର୍ମ ଠିକ୍ ହେବ। ସେଇଥିପାଇଁ ଜ୍ୟୋତିର୍ବିଦମାନଙ୍କୁ ପହଞ୍ଚିଲେ ଯଦି କୌଣସି ଗ୍ରହ ଦୋଷ ପଡ଼ିଥାଏ, ସେମାନେ ସବୁ ଉପଚାର ବତାନ୍ତି। ଟିକେ ରୁଦ୍ରାଭିଷେକ କରିଦିଅ, ବିଷ୍ଣୁ ସହସ୍ରନାମ କରିଦିଅ, ଗୀତା ଭାଗବତ କରିଦିଅ, ତୁମର ଗୋଟେ ଏମିତି ଅରିଷ୍ଟ ଅଛି ଆଉ ତୁମର ଗ୍ରହ ଦୋଷ ଟିକେ ଅଛି, ଏଇ କାମକୁ ଏଇ କାମ କଲେ ଫଳ ମିଳିବ। ଯେମିତି ଆମେ ସବୁଦିନେ ଜ୍ୟୋତିଷ ଶାସ୍ତ୍ରରେ ରାଶି ଅନୁସାରେ କାହାର କ'ଣ ଲକ୍ଷଣ ଅଛି, କାହାର କ'ଣ ଭଲ ଦିନ ଅଛି ବା କାହାର କ'ଣ ଭୋଗ ଅଛି, ଯଦି ଜାଣିକରି ସତର୍କ ରହିବା, ତାହେଲେ ସବୁ ରୋଗ ପାଇଁ ଔଷଧ ଅଛି। ରୋଗ ଯେତେବେଳେ ଅଛି ଔଷଧ ଅଛି, ରୋଗ ଯେତେବେଳେ ଅଛି ନିଦାନ ଅଛି। ସେମିତି ଏସବୁ କାର୍ଯ୍ୟକ୍ରମ ପାଇଁ ଭଲ କର୍ମର ଆବଶ୍ୟକତା ଅଛି। କର୍ମ ପ୍ରଧାନ କରି ଭଗବାନ ସୃଷ୍ଟିକି ଆମକୁ ପଠେଇଛନ୍ତି। ଆମେ ଯଦି ଭଲ କର୍ମ କରିବା, ଅନୁଗ୍ରହ କଲେ ଗୁରୁ ଭଗବାନ, ଅଦୃଷ୍ଟ ଲିଖନ ହୋଇଯାଏ ଆନ।
ଅନୁଗ୍ରହ କଲେ ଗୁରୁ ଭଗବାନ, ଅଦୃଷ୍ଟ ଲିଖନ ହୋଇଯାଏ ଆନ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ମେଘମାଳକୁ ପବନ ଉଡ଼େଇ ନେଇଯାଏ, ସେଇଭଳି ଭାବରେ ଆପଣଙ୍କର ଯାହା କର୍ମଫଳ ଭୋଗିବାକୁ ଅଛି, ଯଦି ଉପଯୁକ୍ତ କର୍ମ କରିବେ, ତାର ନିଦାନ କରିବେ, ବ୍ରାହ୍ମଣ ବୈଷ୍ଣବମାନଙ୍କର ଆଦେଶ ଅନୁସାରେ, ଶାସ୍ତ୍ର ଅନୁସାରେ ତାର ପ୍ରତିକାର ବ୍ୟବସ୍ଥା କରିବେ, ତାହେଲେ ମାନେ କର୍ମର ଫଳ ତ ଭୋଗିବେ, କିନ୍ତୁ ପ୍ରତିକାର କରିବା ଦ୍ୱାରା ଯଦି ପଥର ପଡ଼ିବାରେ ଥିବ ଆପଣଙ୍କ ଉପରେ, ତାହା ଆପଣଙ୍କୁ ପଥର ପ୍ରାୟ ଅନୁଭବ ହେବ।
ଗୁରୁଙ୍କର କୃପା ହେଲେ କ'ଣ ହୁଏ? ଅଦୃଷ୍ଟ ଲିଖନ ହୋଇଯାଏ ଆନ, ଲେଖା ମଧ୍ୟ ବଦଳିଯିବ ଯଦି ଗୁରୁ କୃପା ହେଇଗଲା। ଏ ଆଶ୍ଚର୍ଯ୍ୟ କଥା, କେତେ କେତେ ଜୀବନରେ ସେଭଳି ଘଟଣା ଘଟିଛି। ତେଣୁ କର୍ମ ଅଧୀନେ ଜ୍ୟୋତିର୍ଗଣେ ଶୂନ୍ୟରେ ଭ୍ରମନ୍ତି ତେସନେ, ପ୍ରକୃତି ପୁରୁଷର ଭୋଗ ତହିଁରେ ହୁଅନ୍ତି ସଂଯୋଗ। ଯେତେବେଳେ ପ୍ରକୃତି ପୁରୁଷ ଦୁଇ ଜଣଙ୍କର ମିଳନ ହୁଏ, ତାଙ୍କ ସଂଯୋଗରେ କ'ଣ ହୁଏ ନା ତହିଁରେ ହୁଅନ୍ତି ସଂଯୋଗ, କର୍ମବନ୍ଧନ ନିମିତ୍ତରେ ପତନ ନୁହନ୍ତି ଭୂମିରେ। ଯଦି କର୍ମବନ୍ଧନରେ ପଡ଼ି ଉପଯୁକ୍ତ କର୍ମ କଲେ ତାଙ୍କର ଆଉ ପତନ ହେବ ନାହିଁ। ଗ୍ରହ ଦୋଷ ପଡ଼ିଲେ କ'ଣ ହେବ? ଯଦି ଗୁରୁକୃପା ହେଇଗଲା ତାହା ମଧ୍ୟ ଗୁରୁ ଚାହିଁଲେ ପରିବର୍ତ୍ତନ କରିଦେବେ। ଯଦି ଆମେ ପ୍ରକୃତରେ ମହାପୁରୁଷମାନଙ୍କର ସେବା କରୁଥିବା, ତାଙ୍କ ସାନ୍ନିଧ୍ୟରେ ଥିବା, ତାଙ୍କ ଆଦେଶ ପାଳନ କରୁଥିବା, ତାଙ୍କ କଥା ମାନି ଚଳୁଥିବା, ସାଧନ ଭଜନ ଠିକ୍ କରୁଥିବା, କେଡ଼େ କେଡ଼େ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କୃଷ୍ଣ ଥିବାରୁ କିଛି ନ ବାଧିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କୃଷ୍ଣ ଥିବାରୁ କିଛି ନ ବାଧିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କେତେ କେତେ ବିପଦ ନ ଆସିଛି ପାଣ୍ଡବମାନଙ୍କ ପାଇଁ, କିନ୍ତୁ ଭଗବାନ କୃଷ୍ଣ ତାଙ୍କ ପାଖରେ ଅଛନ୍ତି ନା। ପ୍ରଭୁ ଯାହା ପାଖରେ କୃଷ୍ଣଙ୍କ ବନ୍ଦେ ଜଗତଗୁରୁ ଭଗବାନ ଯେଉଁଠି ଅଛନ୍ତି, କେଡ଼େ କେଡ଼େ ବିପତ୍ତି, କପଟ ପୋଷା ବନବାସ, ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡ଼ୁ ଦେଇ, ଚତୁର ଗୃହେ ଅଗ୍ନିଦାହୀ, ଆବର କେତେ କଷ୍ଟମାନ ପାଣ୍ଡବ ଦେଲା ଦୁର୍ଯ୍ୟୋଧନ। ପାଣ୍ଡବମାନଙ୍କୁ ଦୁର୍ଯ୍ୟୋଧନ କେତେ କଷ୍ଟ ଦେଇଛି, ହେଲେ କ'ଣ ହେବ? ଯେହେତୁ ଭଗବାନ କୃଷ୍ଣ ଅର୍ଥାତ କୃଷ୍ଣ ବନ୍ଦେ ଜଗତଗୁରୁ, ଜଗତର ଗୁରୁ ତାଙ୍କ ପାଖରେ ଅଛନ୍ତି। ଗୁରୁ କୃପା ଯାହା ଉପରେ ହେଇଗଲା ଆଉ କହିବାରେ କ'ଣ ଅଛି? ଯାହା ପ୍ରତି ଗୁରୁ କୃପା ହେଇଗଲା ତା ଜୀବନରେ ମଙ୍ଗଳ ହିଁ ମଙ୍ଗଳ ନିଶ୍ଚିତ ହେବ, କଲ୍ୟାଣ ହିଁ କଲ୍ୟାଣ ନିଶ୍ଚିତ ହେବ। ସେଇ ଅମୃତମୟୀ କଥା ରସକୁ ଆମେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।